ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କିପରି ପ୍ରକୃତ ଜ୍ଞାନ ଓ ଦିବ୍ୟ କୃପା ପ୍ରାପ୍ତ କରିପାରିବା? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ନିଜସ୍ୱ ଶବ୍ଦରେ ଆମର ମାର୍ଗଦର୍ଶନ କରାଇଛନ୍ତି। ଦିବ୍ୟ କୃପା ପାଇବା ପାଇଁ ଜ୍ଞାନ, ଅର୍ଥ, ଶକ୍ତି ବା କ୍ଷମତାର ଆବଶ୍ୟକତା ନାହିଁ। କେବଳ ମନର ଶୁଦ୍ଧତା ହିଁ ଯଥେଷ୍ଟ। ଭଗବାନଙ୍କୁ ଶୁଦ୍ଧ ଓ ଏକାଗ୍ର ଚିତ୍ତରେ ଉପାସନା କରିବା ସମୟରେ ଶରୀରର ପ୍ରତ୍ୟେକ କୋଷ ଦିବ୍ୟତ୍ୱରେ ପୂର୍ଣ୍ଣ ହୋଇଯାଇଥାଏ। ଜଣେ ଆତ୍ମତ୍ୟାଗୀ ଭକ୍ତ ନିମନ୍ତେ ଦିବ୍ୟତ୍ୱ ହେଉଛି ସର୍ବତ୍ର ବିଦ୍ୟମାନ। ଭକ୍ତମାନଙ୍କ ପ୍ରାର୍ଥନାର ଉତ୍ତର ଦେବା ପାଇଁ ଭଗବାନ ସଦାବେଳେ ପ୍ରସ୍ତୁତ। କିନ୍ତୁ ବର୍ତ୍ତମାନ ଭକ୍ତିର ଯୋଗ୍ୟତା ହେଉଛି ଗଭୀର ମହାସାଗର, ଅର୍ଥାତ୍ ସାଂସାରିକ ଜୀବନର ମହାସାଗର ଭିତରେ ବୁଡି ରହିବା। ଲୋକମାନେ ଦିବ୍ୟତ୍ୱ ବିଷୟରେ ବର୍ଣ୍ଣନା କରିଥାନ୍ତି, କିନ୍ତୁ କେବଳ ଗଭୀର ମନ୍ଦିର ପାଇଁ ଆଗ୍ରହୀ ଥାନ୍ତି। ସେମାନେ କରୁଣା ବିଷୟରେ କଥା ହୋଇଥାନ୍ତି, କିନ୍ତୁ ବେଶଭୂଷା ପାଇଁ ବେଶ ଚିନ୍ତିତ ରହିଥାନ୍ତି। ସେମାନେ ସହଯୋଗ ବିଷୟରେ କହିଥାନ୍ତି, କିନ୍ତୁ ମନୋମାଳିନ୍ୟ ଗତିବିଧିରେ ଲିପ୍ତ ରହିଥାନ୍ତି। ବର୍ତ୍ତମାନ ଭକ୍ତି ଏକ ଆଡମ୍ବରପୂର୍ଣ୍ଣ ପ୍ରଦର୍ଶନ ହୋଇଯାଇଛି। ପ୍ରକୃତ ଜ୍ଞାନ କେବଳ ଚରମ ନୈତିକତାର ସଙ୍କଟକୁ ସମ୍ମୁଖୀନ ହେବା ସମୟରେ ମିଳିଥାଏ। ଏହି ପରିସ୍ଥିତି ଅର୍ଜୁନଙ୍କର ମଧ୍ୟ ହୋଇଥିଲା, ଯେତେବେଳେ ସେ ଦୁଇଟି ବିରୋଧୀ ସୈନ୍ୟ ବାହିନୀ ମଧ୍ୟରେ ଠିଆ ହୋଇ ରହିଥିଲେ। ପରୀକ୍ଷିତ ମଧ୍ୟ ସେହି ସମାନ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ, ଯେତେବେଳେ ସେ ଜାଣିଲେ ଯେ ସେ ଆଉ କେବଳ ଗୋଟାଏ ସପ୍ତାହ ହିଁ ଜୀବିତ ରହିବେ। ଏହା ଏହିପରି ସମୟରେ ଆସୁଥିବା ସଙ୍କଟ, ଯେତେବେଳେ ଜଣେ ଦିବ୍ୟ କୃପା ପାଇବା ପାଇଁ ଭଗବାନଙ୍କୁ ଡାକିଥାଏ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଡିସେମ୍ବର 31 ତାରିଖ 1983 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ସମସ୍ତଙ୍କ ଭିତରେ ଦିବ୍ୟତ୍ୱ ରହିଛି, କିନ୍ତୁ ଏହାକୁ ଅନୁଭବ କରିବା ପାଇଁ ଗୋଟିଏ ମାତ୍ର ମାର୍ଗ ଅଛି, ଭଗବାନଙ୍କ ପ୍ରତି ତୀବ୍ର ପ୍ରେମକୁ ବିକଶିତ କରିବା। ଜୟ ସାଇରାମ।